ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ସବୁଜ ବାଣ କ'ଣ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ସୋର୍ସ, ଯେଉଁ ତଥ୍ୟଟି ମୁଁ ବର୍ତ୍ତମାନ ତୁମମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ତାହା CSIR, National Environmental Engineering Research ଇନଷ୍ଟିଚ୍ୟୁଟ୍ର ଗୋଟିଏ ଇନଫର୍ମେସନ୍, ଯାହାକୁ ମୁଁ ତୁମ ଆଗରେ ସେୟାର କରୁଛି। ଏବଂ ଏହି ଇନଫର୍ମେସନ୍ଟି ଦେଇଛନ୍ତି ମୋର ଜଣେ ଅତି ପ୍ରିୟ ଛାତ୍ରୀ, ତାଙ୍କ ନାଁ ହେଉଛି କୁଇନ୍। ତ କୁଇନ୍, ତୁମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତୁମର ଏଇ ଇନଫର୍ମେସନ୍ ଫଳରେ ଆମେ ଏଇ ସୁନ୍ଦର ଭିଡ଼ିଓଟି କରିପାରୁଛୁ ଏବଂ ଅନ୍ୟ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ଉପକୃତ ହେବେ, ଜାଣିପାରିବେ ସବୁଜ ବାଣ କ'ଣ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ସବୁଜ ବାଣ କ'ଣ? What is green cracker? Answer: Fireworks or firecrackers made with reduction in size of shell, elimination of ash usage, etc., reduced usage of raw materials in the compositions of uniform acceptable quality and or use of additives as dust suppressants to reduce emission with specific reference to particulate matter. Particulate matter ଟାକୁ ଷ୍ଟାର ଦିଆହେଇଛି, ଆଷ୍ଟେରିକ୍ ଦିଆଯାଇଛି, SO2 and NO2 ହେଲା। ତ କ'ଣ କ'ଣ ମେନ୍ କିୱାର୍ଡ଼ ଦେଖିବା। ପ୍ରଥମ ଜିନିଷ ହେଉଛି ଫାୟାର ୱାର୍କସ୍। ଯେଉଁ ଫାୟାର ୱାର୍କସ୍ ଦେଖୁଛେ, ଯେଉଁଟା ତୁମେ ଯେମିତିକି ଝିରି ଝିରି ବାଣ ଗୋଟେ ତୁମେ ଦେଖିବ, ବାଣ ବିଭିନ୍ନ ପ୍ରକାର ଅଛି। ଗୋଟେ ଫୁଟେ, ସାଉଣ୍ଡ ହୁଏ, ଗୋଟେ ଲାଇଟ୍ ଲାଇଟ୍ ହୁଏ, ଦୁଇ ପ୍ରକାର ଅଛି। ଗୋଟେ ଲାଇଟ୍ ସହିତ ସାଉଣ୍ଡ ହୁଏ, ଗୋଟେ ଖାଲି ଲାଇଟ୍ ହୁଏ, ଆଉ ଗୋଟେ ଖାଲି ସାଉଣ୍ଡ ହୁଏ। ତ ସେଇ ଯେଉଁ ବାଣ ଗୁଡ଼ା ତୁମେ ଦେଖୁଛ, ଗୋଟେ ହେଉଛି ଫାୟାର ୱାର୍କସ୍ ଆଉ ଗୋଟେ ହେଉଛି ଫାୟାର କ୍ରାକର୍ସ। କ୍ରାକର୍ସ ମାନେ ସେଥିରୁ ସାଉଣ୍ଡ ବାହାରିବ ଏବଂ ଫାୟାର ୱାର୍କସ୍ ମାନେ ସେଇଥିରୁ ତୁମେ ଲାଇଟ୍ ମଧ୍ୟ, ତୁମେ ଆଲୋକ ବିଭିନ୍ନ ରଙ୍ଗର ଦେଖିପାରିବ। ତ ସେ କହୁଛି made with reduction in size of shell. ତାର ଯେଉଁ ଡବା ଭିତରେ ରହୁଛି, କଭର ଭିତରେ, ସେଇଟା ନିହାତି ଭାବରେ ଛୋଟ ସାଇଜ୍ର ହେଇଥିବା ଦରକାର। ଏଲିମିନେସନ୍ ଅଫ୍ ଆସ୍ ୟୁସେଜ୍, ସେଇଥିରୁ ବେଶୀ ବହୁତ କମ୍ ପାଉଁଶ ବାହାରୁଥିବା ଦରକାର, ଏଲିମିନେଟ୍ ହେଇଯାଉଥିବା ଦରକାର। Reduced usage of raw materials in the composition, ଯେଉଁ ର ମ୍ୟାଟେରିଆଲ୍ସ ଗୁଡ଼ା ବ୍ୟବହାର କରାଯାଉଛି ବାଣ ତିଆରିରେ, ତାର କମ୍ପୋଜିସନ୍ଟାକୁ କମ୍ କରିଦେବା ଦରକାର। ଅଫ୍ ୟୁନିଫର୍ମ ଆକ୍ସେପ୍ଟେବୁଲ୍ କ୍ୱାଲିଟି ହେଲା, and or use of additives as dust suppressant. ଯାହା ତୁମେ ସେଥିରେ ବ୍ୟବହାର କରାଯାଉଛି, ସେଠି ଯେଉଁ ଜିନିଷଟା ବ୍ୟବହାର କରାଯାଉଛି, ସେଇଟା ଡଷ୍ଟ ସପ୍ରେସାଣ୍ଟ ହେଇଥିବା ଦରକାର, ଯାହାଫଳରେ ବେଶୀ ସେଥିରୁ ଗୁଣ୍ଡ ଉଡ଼ିବନି। To reduce emission with specific reference to particulate matter. ଏ ଯେଉଁ ପାର୍ଟିକୁଲେଟ୍ ମ୍ୟାଟର, ଯାହା ଲାଗି ତୁମର ଯେଉଁଟା ଏୟାର ପଲ୍ୟୁଟାଣ୍ଟସ୍ ଗୁଡ଼ା, ବିଶେଷ କରି ଯେଉଁଟାକି ତୁମର ଅଛି ସଲଫର ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ହେଲା। ଲିଡ଼ିଂ ଟୁ, ସେ ଦେଇଛି ପାର୍ଟିକୁଲେଟ୍ ମ୍ୟାଟରର ସାଇଜ୍ ତୁମର ଦେଉଛି କେତେ ରିଡ୍ୟୁସ୍ ହେବା ଦରକାର। Minimum of particulate matter reduction of 30%, 30% minimum reduce ହେବା ଦରକାର ଏବଂ a minimum of particulate matter reduction of 20% and rest 10% of gaseous emission. ତାମାନେ କେତେ କମେଇ ଦେବାକୁ କହୁଛି ଟୋଟାଲି ସେଥିରୁ, ମାନେ ଗ୍ୟାସିୟସ୍ ଏମିସନ୍ ହେବ 10% ଏବଂ ଯେଉଁ ଯାହା ବଳକା ବଳିଯିବ, ସେଇଟା ଜଳିଗଲା ପରେ ଯେଉଁ ଅବଶେଷଟା ବଳୁଛି, ସେଇଟା ହେବ ମାତ୍ର 20%। Mass of gases emitted based on composition or more reduction of gaseous emission ହେଲା। ତେଣୁ mass of gases emitted based on composition, composition ଉପରେ ଆଧାର କରୁଛି। ତେଣୁ all of the above reduction shall be based on when compared with conventional composition for a given category of cracker or fireworks. ତାମାନେ ଟୋଟାଲ୍ ଯଦି ଆମେ ଦେଖିବା, ତୁମର ସେଥିରେ କମ୍ପୋଜିସନ୍ ବହୁତ କମ୍ ଥିବ, ଯେମିତିକି ସେଥିରୁ 10% ମାତ୍ର ଧୂଆଁ ବାହାରୁଥିବ, ଗ୍ୟାସ୍ ଯେଉଁ ବାହାରୁଛି 10% ବାହାରୁଥିବ ଏବଂ 20% ଅବଶେଷ ବଳି ଯାଉଥିବ ହେଲା। ଏବଂ ସେଥିରୁ ଯେମିତି କୌଣସି ପ୍ରକାରର ତୁମର ପାଉଁଶ ବାହାରୁନଥିବ, ବହୁତ କମ୍ ପାଉଁଶ ବାହାରୁଥିବ, ସେଇ କଥା ଲେଖିଛନ୍ତି। ସୋର୍ସ ହେଉଛି CSIR, National Environmental Engineering Research Institute, NEERI ହେଲା। ତ ବର୍ତ୍ତମାନ ଆମେ ଜାଣିବା how to identify green crackers. ଏ ସବୁଜ ବାଣକୁ ଆମେ ଜାଣିବା କେମିତି, ଚିହ୍ନଟ କରିବା କେମିତି? ତ ଦେଖ ପିଲାମାନେ, ଆନ୍ସର୍ ଦେଇଛି, the identification may be done by seeing the CSIR NEERI logo ହେଲା। ତୁମେ ଦେଖିପାରିବ ସେ ଗ୍ରୀନ୍ କ୍ରାକର୍ସରେ ତୁମର CSIR ନେରିର ଲୋଗୋ ଥିବ। The scanner may be downloaded using CSIR NEERI green QR code app from Google Play Store. ତାର QR code ମଧ୍ୟ ଅଛି, ତୁମେ ସ୍କାନ୍ କରିକି ମଧ୍ୟ ଚେକ୍ କରିପାରିବ। ତ what is the difference between conventional fire crackers and green crackers? ଯଦି ଆମେ ବର୍ତ୍ତମାନ ଏଇଟା ଦେଖିବା, ନିହାତି ଭାବରେ ଜାଣିବା ଦରକାର। ପ୍ରଥମ ଥର ପାଇଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଶବ୍ଦଟା ଶୁଣୁଛେ, ତ ନିହାତି ଆଜି ଜାଣିବା ଦରକାର। କାଲି ତ ବାଣ ଫୁଟେଇବ, ଆଜିଠୁ ବି ବହୁତ ପିଲା ବାଣ ଫୁଟେଇବା ଷ୍ଟାର୍ଟ କରିଦେଲେଣି ଯାହା ଦେଖାଯାଉଛି। ତ କ'ଣ ସେ ଜିନିଷଟା, କନଭେନ୍ସନାଲ୍ ଫାୟାର କ୍ରାକର୍ସ କ'ଣ ଓ ଗ୍ରୀନ୍ କ୍ରାକର୍ସ କ'ଣ, ତା ଭିତରେ ଡିଫରେନ୍ସ କ'ଣ ରହିଛି? ଦେଖ, ଗ୍ରୀନ୍ ଫାୟାର କ୍ରାକର ଆଉ conventional fire cracker. Green fire cracker definition ହେଉଛି, green crackers do not contain harmful chemicals. ଏଇ ଯେଉଁ ସବୁଜ ବାଣ, ଆମର ଆଜିକାଲି ସବୁ ଜିନିଷରେ ଦେଖ, ଗୋଟେ ମାନେ ଯେମିତିକି ଆମର ମୂର୍ତ୍ତି ତିଆରିରେ ଏବେ ଅର୍ଗାନିକ୍ ଜିନିଷ, ଅର୍ଗାନିକ୍ରେ ତିଆରି ହେଉଛି ହେଲା, ମାନେ କୌଣସି ପ୍ରକାର କେମିକାଲ ୟୁଜ୍ କରାଯାଉନି। ଠିକ୍ ସେମିତି ଗ୍ରୀନ୍ କ୍ରାକର୍ସ କହିଲେ, ଗ୍ରୀନ୍ ମାନେ ତୁମେ ଯେଉଁଟାକି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ହେଲା, ଇକୋ ଫ୍ରେଣ୍ଡଲି ଆମେ କହିପାରିବା ଯେ do not contain harmful chemical, ସେଥିରେ କୌଣସି କ୍ଷତିକାରକ ରାସାୟନିକ ଦ୍ରବ୍ୟ ନଥିବ, ଆଣ୍ଡ ରିଡ୍ୟୁସ୍ ଏୟାର ପଲ୍ୟୁସନ୍, ଯିଏ ବାୟୁ ପ୍ରଦୂଷଣକୁ କମେଇ ଦେଇପାରୁଥିବ। ଏଇ କଥା ଲେଖା ହେଇଛି ନେକ୍ସଟ ପଏଣ୍ଟରେ, they are eco friendly ହେଲା, ସେମାନେ ଇକୋ ଫ୍ରେଣ୍ଡଲି।
That is, green cracker are less harmful as compared to conventional fire cracker. ତେଣୁ ହଠାତ୍ ତୁମେ ଯେତେବେଳେ ଗ୍ରୀନ୍ କ୍ରାକର ପାଉଛ, ତୁମେ ଭାବୁଥିବ ସବୁ ବାଣ ଗୁଡ଼ା ବୋଧେ ଗ୍ରୀନ୍ କଲର୍ ରହିଥିବ। ନା ପିଲାମାନେ, ସେମିତି ନୁହେଁ। ଗ୍ରୀନ୍ କ୍ରାକର ଅର୍ଥ ହେଉଛି ଯେ ଯେଉଁ ବାଣ ଗୁଡ଼ା ତୁମର ଯେଉଁଥିରେ କି ହାର୍ମଫୁଲ୍ କେମିକାଲ ନଥିବ ଏବଂ ଯେଉଁଟା ଇକୋ ଫ୍ରେଣ୍ଡଲି ଏବଂ ପଲ୍ୟୁସନ୍ କମ୍ କରୁଥିବ। ଏମିତି ତ ନୁହେଁ ଯେ ବାଣ ଫୁଟିବ ଆଉ ପଲ୍ୟୁସନ୍ ହେବନି, କମ୍ ପଲ୍ୟୁସନ୍ ହେଉଥିବ, ରିଡ୍ୟୁସ୍ ଏୟାର ପଲ୍ୟୁସନ୍। ସେକେଣ୍ଡଟା ତାର ଯେଉଁ ଅପୋଜିଟ୍ଟା ଅଛି, conventional fire cracker is a device which contains gun powder and other combustible chemical. ସେଥିରେ gun powder, other combustible chemical ଅଛି, ଯେଉଁଥିରେ କି ଷ୍ଟ୍ରାଇକିଂ ଇଫେକ୍ଟ ଆସେ and when ignited they explode. ପୁରା ଢୋ ଢା ସାଉଣ୍ଡ ହେବ, ହେଲା, ଏବଂ ସେଥିରୁ ବହୁତ ଧୂଆଁ ବାହାରିବ, ହେଲା, ହାର୍ମଫୁଲ୍ କେମିକାଲ ସବୁ ଥାଏ। ଏବଂ କମ୍ପୋଜିସନ୍ ଦେଖିବା, ଗ୍ରୀନ୍ କ୍ରାକର ଇନକ୍ଲୁଡ଼, ସେଥିରେ ଗ୍ରୀନ୍ କ୍ରାକରରେ କ'ଣ କମ୍ପୋଜିସନ୍ ଥାଏ? ଗ୍ରୀନ୍ କ୍ରାକରରେ ଦେଖିବା ଯଦି ଫ୍ଲାୱାର ପଟ୍ ହେଲା, ଫୁଲ କୁଣ୍ଡ, pencil sparkler, marons, bombs and chukker, low thermite amount, minimum usage of aluminium. Aluminium ବହୁତ କମ୍ ୟୁଜ୍ କରାଯାଏ। Green crackers do not contain barium. Barium ସେଥିରେ ଟୋଟାଲି ନଥାଏ, ହେଲା, substance which is used in the fire cracker to add green colour. ବୁଝିପାରୁଛ? ଯେଉଁଠି ସାଧାରଣ ଫାୟାର କ୍ରାକରରେ ଯେଉଁ ଗ୍ରୀନ୍ କଲର୍ ବାହାରିବା ପାଇଁ ବେରିୟମ୍ ୟୁଜ୍ କରାଯାଏ, ଯେଉଁଟାକି ଏଥିରେ ଟୋଟାଲି ୟୁଜ୍ କରାଯାଏନି। Green crackers will reduce at least 30% emission using particulate matter, potassium nitrate as an oxidant. Green କ୍ରାକରରେ ତୁମର ପୋଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରାଯାଏ, ଯେଉଁଟାକି ଗୋଟେ ଅକ୍ସିଡାଣ୍ଟ, ଯାହାଫଳରେ ତୁମର ପରସେଣ୍ଟେଜ ପାର୍ଟିକୁଲେଟ୍ ମ୍ୟାଟରର ଏମିସନ୍ଟା ପାଖାପାଖି 30% ତୁମର କମିଯାଏ। କିନ୍ତୁ ଯଦି ଆମେ ଦେଖିବା କନଭେନ୍ସନାଲ୍, ମାନେ ପାରମ୍ପରିକ ଯେଉଁ ବାଣ, ସେଥିରେ କ'ଣ, ଯେଉଁଟାକି ତୁମର ଫୁଏଲ୍ ହିସାବରେ ବ୍ଲାକ୍ ପାଉଡ଼ର ୟୁଜ୍ କରାଯାଏ, ଅକ୍ସିଡାଇଜିଂ ଏଜେଣ୍ଟ ହିସାବରେ ନାଇଟ୍ରେଟ୍, କ୍ଲୋରେଟ୍, ପରକ୍ଲୋରେଟ୍ ବ୍ୟବହାର କରାଯାଏ, ରିଡ୍ୟୁସିଂ ଏଜେଣ୍ଟ ହିସାବରେ ସଲଫର ଆଣ୍ଡ ଚାରକୋଲ୍ ବ୍ୟବହାର କରାଯାଏ, ରେଗୁଲେଟର୍ସ ହିସାବରେ ମେଟାଲ୍ସ ବ୍ୟବହାର କରାଯାଏ, କଲରିଂ ଏଜେଣ୍ଟ ହିସାବରେ strontium, copper, barium, sodium, calcium, iron ବ୍ୟବହାର କରାଯାଏ ଏବଂ ବାଇଣ୍ଡର ହିସାବରେ ଡେକ୍ସଟ୍ରିନ୍ ବ୍ୟବହାର କରାଯାଏ, ଯେମିତି ଏକ୍ଜାମ୍ପଲ୍ ଷ୍ଟାର୍ଚ। ତ ବର୍ତ୍ତମାନ ଆମେ ଜାଣିଗଲେ ସବୁଜ ବାଣ କ'ଣ। ଭାରତ ସରକାର ପେଟ୍ରୋଲିୟମ ତଥା ବିସ୍ଫୋଟକ ସୁରକ୍ଷା ସଂଗଠନ ପେସୋ, ବ୍ରାକେଟରେ ଲେଖା ହେଇଛି ପୂର୍ବ ନାମ ବିସ୍ଫୋଟକ ବିଭାଗ, ଚେତାବନୀ। ଭାରତ ସରକାରଙ୍କ ବିଜ୍ଞାପନ ସଂଖ୍ୟା GSR 682 E ତାରିଖ 5/10/1999 ଅନୁଯାୟୀ ସର୍ବସାଧାରଣଙ୍କୁ ସୂଚିତ କରାଯାଉଛି ଯେ ମାଳ ଫୋଟକା ସହ ଏପରି ଆତସବାଜି ଯାହାର ଧ୍ୱନିସ୍ୱର 125 dB A1 A1 ଲେଖା ହେଇଛି ରୁ ଅଧିକ ହୋଇଥିବ, ତାହାର ଉତ୍ପାଦନ, ବିକ୍ରୟ ତଥା ବ୍ୟବହାର ପୂର୍ବରୁ ପ୍ରତିବନ୍ଧିତ କରାଯାଇଛି। ବୁଝିପାରିଲ? ପୁରା ପ୍ରତିବନ୍ଧିତ କରାଯାଇଛି ଯାହାର ସାଉଣ୍ଡ 125 ଡେସିବେଲରୁ ଅଧିକ ଥିବ। ଏହି ପ୍ରକାରର ଆତସବାଜିର ଉତ୍ପାଦନ, ବିକ୍ରୟ ତଥା ବ୍ୟବହାର ବେଆଇନ ଏବଂ ଯେଉଁ ବ୍ୟକ୍ତି ଏହାର ଉଲ୍ଲଂଘନ କରୁଥିବାର ନଜରକୁ ଆସିବେ, ସେମାନେ ନିୟମ ଅନୁଯାୟୀ ଦଣ୍ଡର ଅଧିକାରୀ ହେବେ। ଦୀପାବଳି ଉତ୍ସବରେ ସୁରକ୍ଷା ଦୃଷ୍ଟିରୁ ନିମ୍ନଲିଖିତ ସାବଧାନତା ଅବଲମ୍ବନ କରନ୍ତୁ। ନିହାତି ପିଲାମାନେ ଏଇଟା ଧ୍ୟାନ ଦେଇକି ଶୁଣ, ମୁଁ ଯେଉଁଟା କହୁଛି। କ'ଣ କରିବ? କେବଳ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶାବଳୀକୁ ଅନୁପାଳନ କରୁଥିବା କୌଣସି ବିଶ୍ୱସନୀୟ ଲାଇସେନ୍ସ ଥିବା ଉତ୍ପାଦକଙ୍କ ଦ୍ୱାରା ତିଆରି କରାଯାଇଥିବା ଆତସବାଜି କିଣନ୍ତୁ। ହେଲା, ଯିଏ ତୁମର ଲାଇସେନ୍ସ ଯିଏ ପାଇଥିବେ ତାଙ୍କଠୁ ଆତସବାଜି କିଣିବ। ସବୁବେଳେ ବୟସ୍କ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଆତସବାଜି ଫୁଟାନ୍ତୁ। ଯଦି ଛୋଟ ପିଲା ତୁମେମାନେ ଅଛ, ତୁମ ଦେଖିବ ତୁମ ପାଖରେ ତୁମ ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ସ ଯିଏ ହେଲେ ଥିବେ, ହେଲା, ଏକୁଟିଆ କେବେ ବାଣ ଫୁଟେଇବ ନାହିଁ। ଆତସବାଜି ଉପରେ ଦର୍ଶାଯାଇଥିବା ସୁରକ୍ଷା ଉପାୟକୁ ଗମ୍ଭୀରତାର ସହ ପାଳନ କରନ୍ତୁ। ଦେଖିବ, ସେ ଯେଉଁ ବାଣ ତୁମେ କିଣିକି ଆଣୁଛ, ସେଥିରେ ନିହାତି କିଛି ଇନଷ୍ଟ୍ରକ୍ସନ୍ ଥିବ, ଯେଉଁ ସୁରକ୍ଷା ପାଇଁ ଯେଉଁ ସେଫ୍ଟି ମେଜର୍ସ ଗୁଡ଼ା ଲେଖା ହେଇଥିବ, ତାକୁ ଟିକେ ଫଲୋ କରିବ। ଆତସବାଜିକୁ ଜଳାଇବା ପାଇଁ ମହମବତୀ କିମ୍ବା ଅଗରବତୀ ବ୍ୟବହାର କରନ୍ତୁ। ହେଲା, ଆତସବାଜି ଯଦି ଜଳାଇବାକୁ ଚାହୁଁଛ, ସେଥିରେ କେଉଁଥିରେ କେଉଁଥିରେ ଜଳାଇବ ନା କ୍ୟାଣ୍ଡେଲ୍ ବ୍ୟବହାର କରିପାରିବ, ମହମବତୀ କିମ୍ବା ଅଗରବତୀ। ହେଲା, ପ୍ରାରମ୍ଭିକ ଅଗ୍ନି ନିର୍ବାପନ ପାଇଁ ପାଖରେ ପାଣି ବାଲ୍ଟି ରଖନ୍ତୁ। ସେ କହୁଛି ପ୍ରାରମ୍ଭିକ ଯଦି ବାଇଚାନ୍ସ ନିଆଁ ଫିଆଁ ଲାଗିଯାଉଛି, ପାଖରେ ପାଣି ବାଲ୍ଟିଟେ ରଖିଥିବ। ଉଡ଼ନ୍ତା ଆତସବାଜିକୁ ସୁରକ୍ଷିତ ଅଞ୍ଚଳରେ ବ୍ୟବହାର କରନ୍ତୁ। ଖୋଲା ପଡ଼ିଆରେ, ମନେକର ରକେଟ୍ ବାଣ, ରକେଟ୍ ବାଣଟା ଆଉ ଘର ଭିତରେ ଫୁଟା ହେବ କି? ସେଇଟା ଖୋଲା ପଡ଼ିଆରେ ଦେଖିବ, ଯେମିତି କେଉଁଠି ନିଆଁ ଫିଆଁ ଲାଗିବନି। ବହୁତ ପ୍ରୋଟେକ୍ସନ୍ ନେବାକୁ ପଡ଼ିବ, ସହଜ ଜିନିଷ ନୁହେଁ, ହେଲା, କାରଣ ଆମର ଟିକେ ଅସାବଧାନତା ଯୋଗୁଁ କିଛି ବି ଦୁର୍ଘଟଣା ଘଟିପାରେ। ଆତସବାଜିକୁ ପାଣିରେ ଠିକ୍ ଭାବରେ ବୁଡ଼ାଇ ଫିଙ୍ଗନ୍ତୁ। କହୁ ଯେତେବେଳେ ତୁମେ ଆତସବାଜିଟା ମନେକର ୟୁଜ୍ ହେଇଗଲା କମ୍ପ୍ଲିଟଲି, ସେଇଟା ୟୁଜ୍ ହେଇସାରିଲା ପରେ ତାକୁ ପାଣିରେ ଠିକ୍ ଭାବରେ ବୁଡ଼େଇବ, ତାପରେ ଫିଙ୍ଗିବ। କାରଣ ବହୁତ ସମୟରେ ବାଣ ଫୁଟି, ମାନେ ଅଧା ଫୁଟା ଥାଏ ଏବଂ ପରେ ସେ ତୁମେ ଜାଣିପାରନ୍ତିନି, ପିଲାମାନେ ହାତରେ ଧରନ୍ତି ଏବଂ ହାତରେ ଫୁଟିଯାଏ, ତାହେଲେ ବହୁତ ଅସୁବିଧା। କ'ଣ କରନ୍ତୁ ନାହିଁ ଦେଖିଛି। ଫୁଟୁଥିବା ସ୍ଥାନରୁ 4 ମିଟର ଦୂରତାରେ ଜଳାଇଲେ ଯେଉଁ ଆତସବାଜିର ଧ୍ୱନି ସ୍ୱର 125 dB A1 କିମ୍ବା 145 PKରୁ ଅଧିକ ହୋଇଥିବ, ସେଗୁଡ଼ିକର ନିର୍ମାଣ, ବିକ୍ରି ଅଥବା ବ୍ୟବହାର ପ୍ରତିବନ୍ଧିତ ହୋଇଛି। 125 ଡେସିବଲରୁ ଅଧିକା ହେବନି, ହେଲା। ଗୋଟିକିଆ ଆତସବାଜି ଯେଉଁଥିରେ ଗୋଟିଏ ଅନ୍ୟ ସହ ଯୋଡ଼ି ହୋଇଥିବା ଫୋଟକା ସମ୍ମିଳିତ ଥିବ ପାଇଁ ଉପରୋକ୍ତ ସୀମା 5 ଲକ୍ଷ 10 ଏନ୍ ଡିବିରୁ ହ୍ରାସ କରାଯିବ, ଯେଉଁଠାରେ ସର୍ବମୋଟ ଏନ୍ ସମସ୍ତ ଆତସବାଜିର ସଂଖ୍ୟା ସହ ସମାନ ହୋଇଥିବ। ହେଲା, ରାତି 10ଟାରୁ ସକାଳ 6ଟା ଯାଏଁ ଆତସବାଜି ଫୁଟାନ୍ତୁ ନାହିଁ। ପୁରା ଦେଇଛି ସମୟ, ରାତି 10ଟାରୁ ସକାଳ 6ଟା ଯାଏଁ ଫୁଟେଇବନି, ଶୋଇବା ଟାଇମ୍ଟା ସେଇଟା। ହାତରେ ଧରି ଆତସବାଜିରେ ନିଆଁ ଲଗାନ୍ତୁ ନାହିଁ। ତାପରେ ଟିକେ ଦେଖିବ, ଯେଉଁମାନେ ଘରେ କେଉଁମାନେ ରୋଗୀ ଲୋକ ଥିବେ, ବୃଦ୍ଧ ଲୋକ ଥିବେ, ହେଲା, ଅସୁସ୍ଥ ଲୋକ ଥିବେ, କାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ସେଠି ଢୋ ଢା ସାଉଣ୍ଡ କଲେ ତାଙ୍କର ବହୁତ ଅସୁବିଧା ହେବ। ହେଲା, ରୋଗୀ ଲୋକ ଟିକେ ଦେଖିବା ଦରକାର, ସମସ୍ତଙ୍କ ବିଚାରକୁ ନେଇ କାମ କରିବା ଦରକାର। ହାତରେ ଧରି ଆତସବାଜିରେ ନିଆଁ ଲଗାନ୍ତୁ ନାହିଁ। ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ। କେବେ ହାତରେ ଧରିକି ବାଣ ଫୁଟେଇବନି। ହାତରେ ଫୁଟିଯିବ ଯଦି ହାତ ଛିଣ୍ଡିଯିବ। ପ୍ରଥମେ ତଳେ ରଖନ୍ତୁ, ପରେ ସେଥିରେ ନିଆଁ ଲଗାଇ ଦୂରକୁ ପଳାନ୍ତୁ। ହେଲା, ପ୍ରଥମେ ତଳେ ରଖିବ, ନିଆଁ ଲଗାଇବ, ଦୂରକୁ ପଳେଇବ। ଦୂରକୁ କେମିତି ଯିବ ପୁଣି ଦେଖିକି ଯିବ, ନହେଲେ ବେଳେବେଳେ ପିଲାମାନେ ଗଳି ପଡ଼ନ୍ତି। ହେଲା, ତରତର ହେବନି। ଯଦି ବାଣ ଫୁଟାଇବାକୁ ଚାହୁଁଛ, ଆଗ ମୁଣ୍ଡକୁ ଥଣ୍ଡା କରିବ, ବିଚାର କରିବ, ଗାର୍ଡ଼ିଆନ୍ ପାଖରେ ଥିବେ। ହେଲା, ଛୋଟ ଛୋଟ ବାଣ ଫୁଟେଇବ, ବେଶୀ ବଡ଼ ଡେଞ୍ଜରସ୍ ବାଣ ଫୁଟେଇବା ଦରକାର ନାହିଁ ଏବଂ ଭାରି କେୟାରଫୁଲ୍ ରହିବ ପିଲାମାନେ। କୌଣସି ଡବାରେ ରଖି ଆତସବାଜି ଜଳାନ୍ତୁ ନାହିଁ। ଏଇଟା ଗୋଟେ ବହୁତ ମଜା କରିବା ପାଇଁ ପିଲାମାନେ ଡବା ଭିତରେ ଆତସବାଜି ଫୁଟାନ୍ତି, କୁହନ୍ତି ଟିକେ ଅଧିକା ସାଉଣ୍ଡ ହେବ। ସେମିତି ପିଲାମାନେ କରିବନି, କାରଣ ବେଳେବେଳେ ସେ ଡବା ଛିଟିକିକି ତୁମ ଦେହରେ କିମ୍ବା ମୁହଁରେ ବାଜିବ, ମୁହଁ ଫାଟିଯିବ। ହେଲା, ଉପରେ ଥିବା ପ୍ରତିବନ୍ଧକ ଯେପରି ଗଛ, ପତ୍ର, ତାର ଇତ୍ୟାଦି, ଯାହା ଆକାଶ ପଥରେ ଆତସବାଜିର ଗତିପଥକୁ ବାଧା ଦେଇପାରେ, ସେସବୁ ରହିଥିବା ସ୍ଥାନରେ ଉଡ଼ନ୍ତା ଆତସବାଜିକୁ ଜଳାନ୍ତୁ ନାହିଁ। ତୁମମାନଙ୍କର ରକେଟ୍ ବାଣ ଫୁଟାଉଛ, ସେ ଉପରେ ଗୋଟେ ଶୁଖିଲା ତୁମେ ଦେଖିବ ଗୋଟେ ମନେକର ତାର ଗୋଟେ ଅଛି, ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ହେଲା, ସେ ଇଲେକ୍ଟ୍ରିକ୍ ତାରରେ ଯଦି ବାଜିଗଲା ରକେଟ୍ଟା କ'ଣ ହେବ? ସର୍ଟ ସାର୍କିଟ୍ ହେଇକି ପୁରା ନିଆଁ ଲାଗିଯିବ, ଗାଁ ଗୋଟା ଯାକ ନିଆଁ ଲାଗିଯିବ। ହେଲା, ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ତୁମ ଛୋଟ ବାଣ ଫୁଟିବା ତୁମ ଅଳ୍ପ ଖୁସି ପାଇଁ ବହୁତ ଲୋକ ଦୁଃଖ ପାଇବେ। ଏମିତିଆ କାମ କରନି ଯାହାଫଳରେ ତୁମ ମାନେ ତୁମ ଲାଗି ଅନ୍ୟମାନେ କଷ୍ଟ ପାଇବେ, ସେଇଟା ତୁମର ଅଧିକାର ନାହିଁ। ତେଣୁ ଭେରି କେୟାରଫୁଲ୍ ରହିବାକୁ ପଡ଼ିବ ପିଲାମାନେ। କବାଟ ଝରକା ଦେଇ ଘର ଭିତରକୁ ଉଡ଼ନ୍ତା ଆତସବାଜି ପ୍ରବେଶ କରି ନିଆଁ ଲାଗିବା ଭୟ ରହୁଥିବାରୁ ଘର ନିକଟରେ ଉଡ଼ନ୍ତା ଆତସବାଜି ଫୁଟାନ୍ତୁ ନାହିଁ। ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ। ବେଳେବେଳେ ସେ ରକେଟଟା ବୁଲି ଯାଇକି କାହା ଘର ଭିତରେ ଯଦି ଚାଳ ଫାଳ ଭିତରେ ପଶିଗଲା, ପୁରା ଘରଟା ଜଳିଯିବ। ହେଲା, ତେଣୁ କେୟାରଫୁଲ୍ ରହିବାକୁ ପଡ଼ିବ। ଘର ଭିତରେ ଆତସବାଜି ବ୍ୟବହାର କରନ୍ତୁ ନାହିଁ। ଘର ଭିତରେ କବାଟ ଝରକା ବନ୍ଦ କରି କେବେ ବାଣ ଫାଣ ଫୁଟେଇବନି। ହେଲା, ସଦାବେଳେ ଓପନ୍ ସ୍ପେସ୍ ଦେଖିବ ଏବଂ ଦେଖିବ ଯେଉଁଠି କିଛି ଉପରେ ତାର ଫାର ନଥିବ, ଗଛ ପତ୍ର ନଥିବ, କୌଣସି ଜୀବଜନ୍ତୁ ନଥିବେ। ଏବଂ ବାଣ ଫୁଟେଇଲା ବେଳେ ଆଉ ଗୋଟେ ପଏଣ୍ଟ ମୁଁ ଦେଖିଛି, ବହୁତ ସମୟରେ ପିଲାମାନେ ଟିଚ୍ କରନ୍ତି, ଖେଳନ୍ତି, ବାଣ ଫୁଟେଇକି ମଜା ନିଅନ୍ତି। କୁକୁରମାନଙ୍କୁ, କିଏ ଶୋଇଥିବ କୁକୁର, ଛୋଟ କୁକୁର, ତାଙ୍କ ପାଖରେ ନେଇକି ବାଣ ଫୁଟେଇବେ। ସେମିତି କରିବନି ପିଲାମାନେ। ଟିକେ ଚିନ୍ତା କର, ସେ କୁକୁର ଜାଗାରେ ତୁମେ ଅଛ ଆଉ କୁକୁର ତୁମ ଜାଗାରେ ଅଛି ଏବଂ ବାଣ ଫୁଟଉଛି, କେମିତି ଲାଗିବ ତୁମକୁ ଟିକେ ଚିନ୍ତା କର। ସେମିତି କେବେ ବି ଛୋଟ, କାରଣ ସେମାନେ ନିରୀହ ଜୀବ, ପଶୁ ପକ୍ଷୀ, ଜୀବଜନ୍ତୁ, ତାଙ୍କୁ କଷ୍ଟ ଦେବାର ଆମର ଅଧିକାର ନାହିଁ। ସେମାନେ କଥା କହିପାରୁନାହାନ୍ତି ବୋଲି କ'ଣ ଆମେ ତାଙ୍କୁ ଅତ୍ୟାଚାର କରିବା? ସେମିତି କରିବନି ପିଲାମାନେ, ନହେଲେ ଦିନେ ବି ତୁମ ସମୟ ଆସିବ, ତୁମ ପାଖରେ କିଏ ନେଇକି ବାଣ ଫୁଟେଇବ ଏବଂ ମଜା ନେବ। ହେଲା, ସେମିତି କରିବନି କେବେ। ଏଇଟା ମୁଁ ତୁମକୁ ଅନୁରୋଧ କରୁଛି। ଏବଂ ସର୍ବସାଧାରଣ ଯାତାୟାତ ରାସ୍ତାରେ କେବେ ଆତସବାଜି ବ୍ୟବହାର କରନ୍ତୁ ନାହିଁ। ବହୁତ ପିଲାମାନେ କ'ଣ କରନ୍ତି, ଶୋ କରିବା ପାଇଁ ଯେ ଦେଖ ଆମେ ଏତେ ବାଣ ଫୁଟଉଛୁ, ସେ ଘର ରାସ୍ତା ଉପରେ ଫୁଟାନ୍ତି। ଫଳରେ କ'ଣ ହୁଏ, ରାସ୍ତାଟା ପୁରା ମଇଳା ହୁଏ। ତା ପରଦିନ ସକାଳୁ ବହୁତ ମଇଳା ହେଇଯାଏ। ଆମେ ଆମ ଦେଶକୁ ସ୍ୱଚ୍ଛ ରଖିବା, ହେଲା, ଆମ ପରିବେଶକୁ ସଫା ରଖିବା। ତେଣୁ ଆମେ ସର୍ବସାଧାରଣ ଯାତାୟାତ ରାସ୍ତାରେ ଆତସବାଜି ଫୁଟାଇବାନି। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ କ'ଣ, ଲୋକମାନେ ଗାଡ଼ିରେ ଯାଉଥିବେ, କାହାର ଦେହ ପା ଖରାପ ହେଇଥିବ, କିଏ ମେଡ଼ିକାଲ ଯାଉଥିବ, ବାଣ ଫାଣ ଫୁଟେଇଲେ ବହୁତ ଡିଷ୍ଟର୍ବାନ୍ସ ହୁଏ। ହେଲା, ତେଣୁ ଆମେ କାହିଁକି ରାସ୍ତା ଉପରେ ବାଣ ଫୁଟେଇବା? ଆମର ତ ଅନ୍ୟାନ୍ୟ ଜାଗା ବହୁତ ଅଛି। ହେଲା, ତେଣୁ ନିଜେ କୌଣସି ଆତସବାଜି ପ୍ରସ୍ତୁତ କରନ୍ତୁ ନାହିଁ। ହଁ, ନିଜେ ନିଜେ କେବେ ଏକ୍ସପେରିମେଣ୍ଟ କରିବନି। କୌଣସି ବାଣ, 5ଟା ବାଣ ମିଶେଇକି ନିଜେ ଗୋଟେ ବାଣ ତିଆରି କରିବନି କିମ୍ବା ଏକ୍ସପେରିମେଣ୍ଟ କରିବନି, ପରୀକ୍ଷା ନିରୀକ୍ଷା କରିବ ନାହିଁ। ଏବଂ ଅଫୁଟା ଆତସବାଜିକୁ ପୁନର୍ବାର ଜଳାନ୍ତୁ ନାହିଁ। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ବହୁତ ଥର ଦେଖିଛି, ବହୁତ ପିଲା ଯେଉଁ ବାଣଟା ଫୁଟି ନଥିବ, କହିବେ ପଇସା ଦେଇକି ଆଣିଛି, ପଇସା ଯାଉଛି ଉଠେଇବି। ପଇସା ଉଠେଇବାକୁ କେବେ ଚେଷ୍ଟା କରିବନି। ତେଣୁ ପଇସା ଉଠେଇଲେ ମାନେ ଯେଉଁ କହନ୍ତି ଏ ଦଶାରୁ ସେ ଦଶା ବଳିଯିବ। ତେଣୁ 15ରୁ 20 ମିନିଟ୍ ଅପେକ୍ଷା କରନ୍ତୁ, ତତ୍ପରେ ପାଣି ବାଲ୍ଟିରେ ବୁଡ଼ାଇ ଦିଅନ୍ତୁ। କେବେ ବି କୌଣସି ଅଫୁଟା ଆତସବାଜିକୁ ପିଲାମାନେ ମନେ ରଖ, ପୁନର୍ବାର ଜଳେଇବ ନାହିଁ। 15-20 ମିନିଟ୍ ଅପେକ୍ଷା କରିବ, ଯଦି ସେଇଟା ଜଳୁନି ତାକୁ ପାଣି ବାଲ୍ଟିରେ ବୁଡ଼ାଇ ଦେବ। ନକଲି ଏବଂ ଅବୈଧ ଆତସବାଜିକୁ ବ୍ୟବହାର କରନ୍ତୁ ନାହିଁ। ବହୁତ ସମୟ ପିଲାମାନେ ଡୁପ୍ଲିକେଟ୍ ମଧ୍ୟ ବାଣ ମିଳୁଛି, ଭେରି କେୟାରଫୁଲ୍ ରହିବାକୁ ପଡ଼ିବ। ପିଲାମାନଙ୍କୁ ଏକା ଏକା ଆତସବାଜି ବ୍ୟବହାର କରିବାକୁ ଛାଡ଼ନ୍ତୁ ନାହିଁ। ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି, କେବେ ପିଲାମାନଙ୍କୁ ଏକା ଆତସବାଜି ବ୍ୟବହାର କରିବାକୁ ଛାଡ଼ନ୍ତୁ ନାହିଁ। ତେଣୁ ଭାରତ ସରକାରଙ୍କର ପେଟ୍ରୋଲିୟମ ତଥା ବିସ୍ଫୋଟକ ସୁରକ୍ଷା ସଂଗଠନ ପେସୋ, ପୂର୍ବ ନାମ ବିସ୍ଫୋଟକ ବିଭାଗ ଦ୍ୱାରା ଜନହିତରେ ଜାରି କରାଯାଇଛି। ଧୈର୍ଯ୍ୟର ସହିତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।